5ରେ ହେବ, କିନ୍ତୁ ଯାହା ଜଣାଉଛି ଆପଣ ପ୍ରଥମେ ବୋଧେ ଚଣ୍ଡିଖୋଲରେ କରିବେ। ଚଣ୍ଡିଖୋଲ ଆଜି କାହିଁ ପ୍ରେସ୍ ମିଟ୍ ହେବ?
ଜୟ ଜଗନ୍ନାଥ। ସବୁ କାର୍ଯ୍ୟକ୍ରମ ଆଗରୁ ଦେଖନ୍ତୁ, ଆପଣ ବାହାଘର ଆଗରୁ ଗୋଟେ ମଙ୍ଗନ ହୁଏ, ସେମିତି ବଜରଙ୍ଗୀ ନାଟକର ଆଜି ହେଉଛି ମଙ୍ଗନ। ଆଜି ତାର ଟ୍ରେଲର ରିଲିଜ୍ ହେବ ଏବଂ ତାର ଯେଉଁ ପୋଷ୍ଟର ରିଲିଜ୍ ହେବ, ତାର ଟିକେଟ୍ ଲୋଗୋ ରିଲିଜ୍ ହେବ। ଏଇଟା ଓଡ଼ିଶାର ବହୁ ଦର୍ଶକମାନେ ବାରମ୍ବାର ସିଂହବାହିନୀ ପେଜ୍କୁ ମେସେଜ୍ କରୁଛନ୍ତି। ପର୍ସନାଲି ମୋତେ ଶହ ଶହ ଲୋକ ଫୋନ୍ କରି କହୁଛନ୍ତି, ଆମେ ଚଣ୍ଡିଖୋଲର ଟିକେଟ୍ କେମିତି ପାଇବୁ? ତେଣୁ ଗୋଟେ ଆବଶ୍ୟକତା ଥିଲା ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ, ଯାତ୍ରାପ୍ରେମୀ ଲୋକମାନଙ୍କୁ ଜଣାଇବା ପାଇଁ ଯେ ଆମେ ବହୁ ପୂର୍ବରୁ ଅନଲାଇନ୍ ଟିକେଟ୍ କରୁଛୁ ଏବଂ ଲୋକମାନଙ୍କ ସୁବିଧା ପାଇଁ ସେମାନେ ଅନଲାଇନ୍ରେ ଟିକେଟ୍ କାଟିପାରିବେ। ଏବଂ ଯେଉଁ ଉତ୍ସୁକତା ଅଛି ବଜରଙ୍ଗୀରେ କ'ଣ ଚାଲିଛି, ଏହା ପୂର୍ବରୁ ଆମେ ତିନିଟା ଗୀତ ରିଲିଜ୍ କରିସାରିଛୁ। ବାକି ରହିଲା ଯେଉଁ ଆଉ ଆନୁଷଙ୍ଗିକ କଥା, ଫାଇଟ୍, ଅନ୍ୟାନ୍ୟ ସବୁଗୁଡ଼ା ଆଜି ରିଲିଜ୍ ହେବ।
ଏଇ ଯେଉଁ କୁହାଯାଉଛି ଯେ ମାନେ ସୋସିଆଲ ମିଡ଼ିଆ ଶୁଣାଯାଉଛି ବଜରଙ୍ଗୀର ଖାଲି ରେକର୍ଡ଼ିଂ ପାଇଁ ଆପଣ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଏଇଟା ସତ?
ଆଜ୍ଞା ଦେଖନ୍ତୁ, ସବୁ କୁହା କଥା ସତ ନୁହେଁ, ତଥାପି ଭଲ ଖର୍ଚ୍ଚ ହେଇଛି। ଗୋଟେ ଲୋକମାନଙ୍କୁ ହଟକେ ଆନନ୍ଦ ଦେବା ପାଇଁ ତୁମ ବଜରଙ୍ଗୀର ପରିକଳ୍ପନା। ଗୋଟେ ନାଟକ, ଭିନ୍ନ ସ୍ୱାଦର ନାଟକ। ନାଟକ ସବୁବେଳେ ମନୋରଞ୍ଜନ ଧର୍ମୀ ହେବା ଦରକାର, ଆପଣଙ୍କର ସବୁ ରସ ରହିବା ଦରକାର। କେବଳ କାନ୍ଦ କଟାକୁ ନେଇକି ନାଟକ ନୁହେଁ।
ସୁଟିଂରେ କେତେ ପଇସା ଖର୍ଚ୍ଚ ହେଇଛି ଏକ୍ଜାକ୍ଟ କ'ଣ ହିସାବ କରିନାହାନ୍ତି ନା କହିବେନି?
ନାଇଁ ଆଜ୍ଞା, ଦେଖନ୍ତୁ, ସେ ହିସାବ କେତେ କେତେ ହେଇଛି ଆଜି ପର୍ଯ୍ୟନ୍ତ ହେଇନାହିଁ। ରିଲିଜ୍ ପରେ ଆମେ ନାଟକ ଯେତେବେଳେ ମଞ୍ଚସ୍ଥ କରିବୁ, ତାପରେ ଆମେ ଆପଣଙ୍କୁ ଜଣାଇବୁ।
ଆପଣଙ୍କର ଭୋଳାଶଙ୍କର ନାଟକଟା ଆପଣ ବହୁତ ଭାଇରାଲ ନାଟକ, ଭଲ ବିଜନେସ୍ ବି କରୁଛି, ତାର କାହିଁ ସୁଟିଂ କଲେନି?
ଏଇ ଶୁଣନ୍ତୁ ଆଜ୍ଞା, ଆମେ ପ୍ରତିବର୍ଷ ସବୁ ନାଟକର ସୁଟିଂ କରିପାରିବୁନି। ଆମେ ଦେଖୁ ଯେଉଁ ନାଟକ ସୁଟିଂ କଲେ ଦର୍ଶକୀୟ ଆଦୃତି ମିଳିବ, ସେଇଭଳିଆ ଚିନ୍ତା କରିକି ବହୁ କଥା। ଆପଣ ଲୋକ ଗ୍ରହଣ କରିବା ସବୁଠାରୁ ବଡ଼ କଥା। ମୁଁ ଏ କଥା ଆଗରୁ ବି ଥରେ କହିଥିଲି, ଆପଣଙ୍କର ଜ୍ୟେଷ୍ଠ ପୁତ୍ର କୁଳଶ୍ରେଷ୍ଠ ନୁହେଁ, ଶ୍ରେଷ୍ଠ ପୁତ୍ର କୁଳଶ୍ରେଷ୍ଠ। ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ନାଟକକୁ ଶ୍ରେଷ୍ଠତ୍ୱ ଦେବା ପାଇଁ ଏବଂ ସୁଟିଂ ନ କଲେ ଯେ ଗୋଟେ ନାଟକ ବି ସୁପରହିଟ୍ ନ ହେବ ସେ କଥା ନୁହଁ। ଆମେ ପ୍ରଚେଷ୍ଟା କରୁଛୁ, ଲୋକ ଗ୍ରହଣ କଲେ ଶ୍ରେଷ୍ଠ ହେବ।
ଆପଣଙ୍କର ଯେଉଁ ଜାନୁଆରୀ 5 ପାଇଁ କାହାକୁ କାହାକୁ ଡାକୁଛନ୍ତି?
ଜାନୁଆରୀ 5ରେ ଆଜ୍ଞା ନାଟକ ମଞ୍ଚସ୍ଥ ହେବ। ଆମେ ଗୋଟେ କମିଟି ସହିତ ଅନୁବନ୍ଧିତ ହେଇଛୁ, ସେଇ କମିଟିକୁ ଆମେ ଯାତ୍ରା ଦେବୁ।